ସମସ୍ତଙ୍କୁ ଜୁହାର। ଆଜି ଅଛୁ ବରଗଡ଼ ଜିଲ୍ଲା ପଁର୍ରାପାଟ୍ ମାଙ୍କ ମନ୍ଦିରରେ ଅଛୁ। ମାଙ୍କ ପୂଜା ଅର୍ଚ୍ଚନା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ଆମେ ଦେଖବାର୍କେ ମିଳିଥିଲା। ଆର୍ କାଲି ଅଛେ ମାଙ୍କର ଯୁଗା ଯାତ୍ରା, ଯେନ୍ଟାକି ପଁର୍ରାପାଟ୍ରେ ଲାଗ୍ବା ମାଙ୍କ ଉପରେ। ତ ସିଧାସଳଖ ଆଜି ଯେନ୍ କାର୍ଯ୍ୟକ୍ରମ ଅଛେ, କମିଟି ଆଜ୍ଞା ମାନେ ଆମର ସାଙ୍ଗେ ଅଛନ୍, ତ ତାଙ୍କୁ ପଚରାମା ଚାଲୁନ୍ କାଣା କହୁଛନ୍ତି।
ଆସନ୍ତାକାଲି ଆମରି ମା ପର୍ରାପାଟରେ ଗୋଟେ ବହୁତ ବଡ଼ ଯାତ୍ରାଟେ ହେସି, ଯାହାକି ଜୁଗାର ଯାତ୍ରା ନାମରେ ପରିଚିତ ହୁଏ। ଆମର ଗାଁର ପ୍ରତ୍ୟେକ ପଡ଼ାରେ ଜୁଗାର ଆସି, ମାନେ ଲିଆ ଜୁଗାର ଆସି, ନଡ଼ିଆ ଜୁଗାର ଆସି, ବୁନ୍ଦି ଜୁଗାର ଆସି, କିଏ 15 ଫୁଟ କରସି, କିଏ 16 ଫୁଟ, ଗୋଟେ ବଡ଼ ବଡ଼ ଜୁଗାର କରସନ୍। ଘଣ୍ଟ ବାଦ୍ୟ, ଦୁଲଦୁଲି, କର୍ମା ସମ୍ପ୍ରଦାୟ ଏନ୍ତା ପାର୍ଟିମାନଙ୍କୁ ଧରିକରି ଗାଁ ପରିକ୍ରମା କରି କରି ଆମର ପର୍ରାପାଟକେ ଆସନ୍। ହଜାର ହଜାର ଲୋକମାନେ ଆସନ୍। ଆର୍ କାଲି ଆମର ଗାଁ ତରଫରୁ ଗୋଟେ ଅନ୍ନକୂଟ ଦିଆସି, ବହୁତ ଲୋକ ପ୍ରସାଦ ପାଏସନ୍ ଆର୍ ମାକେ ଦର୍ଶନ କରି କରି ନିଜର ମନସ୍କାମନା ପୂର୍ଣ୍ଣ କରସନ୍। ଆଉ 5 ବଜେ ଆମର ଇନୁ ଲୋକ ମହୋତ୍ସବ ଅଛେ, ଯେନ୍ଟାକି ରଙ୍ଗ ପସରା ଅଛେ, ଗାଇସିଲେଟ୍ ଏବଂ ଭେଡ଼େନର ଲୋକ ମହୋତ୍ସବ ଅଛେ। ଲୋକମାନେ ପର୍ରାପାଟକେ ଆସିକରି ମାକେ ଦର୍ଶନ କରି କରି ନିଜର ମନସ୍କାମନା ପୂର୍ଣ୍ଣ କରସନ୍। ମା ବି ତାଙ୍କର ଗୁହାରି ଶୁଣସନ୍।
ସମସ୍ତଙ୍କୁ ଆମର କୁରେଫୁଲ ପରିବାରରୁ ନମସ୍କାର। ମୁଁ ଅବିନାଶ ସିଂଦେଓ, କୁରେଫୁଲ ସାଂସ୍କୃତିକ ଅନୁଷ୍ଠାନର ଡାନ୍ସ ଡାଇରେକ୍ଟର। ଆରୁ ଆଜି ପଁର୍ରାପାଟ୍ ମହୋତ୍ସବ 2025 ଆଇଛୁ। ବହୁତ ସୁନ୍ଦର ଅନୁଭୂତି। ଦୀର୍ଘ 5-6 ବର୍ଷ ହେଲା ଆମେ ଜାଗାକେ ଆଇଛୁ ଆର୍ ବହୁତ ବଢ଼ିଆ ଲାଗୁଛେ, ବହୁତ ଖୁସି ଲାଗୁଛେ। ଏତେ ମାତ୍ରା ଦର୍ଶକ ଆଉ ବହୁତ ସୁନ୍ଦର, ଏତ୍କି ଦର୍ଶକ ଏତ୍କି ସମୟ ପର୍ଯ୍ୟନ୍ତ ଆମର ପ୍ରୋଗ୍ରାମ ଉପଭୋଗ କରୁଛନ୍। ଆଜି ମାଙ୍କର ଗୋଟେ ଭବ୍ୟ ମହୋତ୍ସବ ହେଇଛେ। ଦୀର୍ଘ 5-6 ବର୍ଷ ଆମକୁ ଜାଗାକେ ଡାକିଛନ୍ ଆର୍ ଆମେ ଲୋକ ସଂସ୍କୃତି, ଲୋକ ପରମ୍ପରାକେ ନେଇକିରି ଆମର ନାଚଟା ଦେଖେଇଥିଲୁ ଆଜି ଜାଗାରେ। ଆଉ ଗୋଟେ ସୁନ୍ଦର ପ୍ଲାଟଫର୍ମଟା ଆମକୁ ଦେଇଛନ୍ ଏ ଜାଗାରେ ଆମର କଳା ସଂସ୍କୃତି ପରିବେଷଣ କରାଲି। ବହୁତ ବହୁତ ଧନ୍ୟବାଦ। କମିଟି କର୍ମକର୍ତ୍ତା ଯେତିକି ଅଛନ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ତ ଆମର ଭିଡ଼ିଓଟା ଇନୁ ରହିଲା, କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ୍ ଜସ୍କେତନ ମହାଙ୍କ ସହିତ ମୁଇଁ ସୁନୀଲ, ଜୁହାର। ଦିନ୍ ହଉ କି ରାଏତ୍ ଦେଖୁତୁନ୍ ଗଏଁଠ୍।